ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ବନ୍ଧୁମାନେ, ଓଡ଼ିଶାର ଦର୍ଶକ ବନ୍ଧୁମାନେ, ଦର୍ଶକ ଦେବତାମାନେ। ମୁଁ ଏଇଥିପାଇଁ ତ ଦେବତା କହିବି, କାରଣ ଆପଣମାନେ ଭଗବାନ ହେଇକି ଆପଣମାନଙ୍କର ଗୋଟିଏ ଗୋଟିଏ ଟଙ୍କା ଏ କଳାକାରଙ୍କ ପାଇଁ ଏତେ କାମ କରୁଛି ଯେ କି ଆଜି ଗୋଟେ ଉଦାହରଣ ମଞ୍ଜୁ। ମୁଁ ଯେଉଁ ମଞ୍ଜୁ ପାଇଁ ବର୍ତ୍ତମାନ ପାଇଁ ଚାଲିଛି, 5 ମାସ ହେଲା ବି ଲଢ଼ୁଥିଲି ଆଉ କଥାଟାକୁ ସତ ବାହାର କରିବା ପାଇଁ ମୁଁ ମିଶି ଯାଇଥିଲି, ବହୁତ ନିଜର କରିଦେଇଥିଲି ସେ ଯେଉଁ ଛତରଖିଆଟାକୁ। ସତଟା କ'ଣ? କାରଣ ସେ ଜଣେ ମାଲିକ ଆଉ ମ୍ୟାନେଜରଙ୍କ ନାଁରେ ଚଲେଇଥିଲା ନା, ଭାନୁ ମିଶ୍ରଙ୍କ ନାଁରେ ପାରି ହେଉଥିଲା ଏବଂ ରାଜନନ୍ଦିନୀ ପାର୍ଟି ବିଷୟରେ ପାରି ହେଉଥିଲା। ରାଜନନ୍ଦିନୀ ପାର୍ଟିରୁ ଆଦାୟ ହେଇଥିଲା ମଞ୍ଜୁ ପାଇଁ, ଦର୍ଶକ ଦେବତାମାନେ ଦେଇଥିଲେ ଲକ୍ଷେ ଟଙ୍କା ପାଖାପାଖି। ମୁଁ ସବୁ ପ୍ରମାଣ ମୋ ଆଇଡ଼ିରେ ରଖିଛି, କିନ୍ତୁ ତାକୁ ପୁରୁଣାକୁ ଖେଳୁନାହିଁ। ଆପଣମାନେ ଯିଏ ଜାଣିଥିବେ, ମୋ ରେକର୍ଡ଼ିଂ ବି ଶୁଣିଥିବେ। 1,10,000 ନା ଏମିତି ମେଳା ଫେଳା ଖର୍ଚ୍ଚ ହେଇକି ମଞ୍ଜୁକୁ ସେଇ ଦାୟିତ୍ୱ ନେଇଥିଲା ସେ ଛତରଖିଆ। ଦର୍ଶକଙ୍କଠାରୁ ପଇସା ଆଦାୟ କରିକି, ହିସାବ କରିକି ତା ଇଏରେ ସେ ଗୋଟେ ହେଡ଼୍ ଦାୟିତ୍ୱ ନେଇଥିଲା। ଗୋଟେ ବଡ଼ ଲୋକଟା ନା, ଦାୟିତ୍ୱ ତାକୁ ଦେଇଥିଲେ। ଛାଡ଼ନ୍ତୁ, ଆଉ ଯାହା ହଉ 40,000 ଟଙ୍କା ମଞ୍ଜୁ ପାଇଛି। ଆଉ 55,000 ନା 45,000 ନା 40,000 ନା 65,000, ନିଜେ ମଞ୍ଜୁ କମେଣ୍ଟ ଦେଇଛି। ମୁଁ ଆପଣମାନଙ୍କୁ ସେ କମେଣ୍ଟଟାକୁ ମୋ ସ୍କ୍ରିନ୍ ଉପରେ ଦେଖାଉଛି, ଦେଖନ୍ତୁ। ମଞ୍ଜୁଶ୍ରୀ ସିଙ୍ଗର ଯାହା ହଉ ମୋ ସୋସିଆଲ ମିଡ଼ିଆ ଦେଖିଛି ମୋ ଭଉଣୀ ମୋର, ଯେଉଁ ଭଉଣୀ ପ୍ରଥମେ ଯାତ୍ରା ଜଗତରେ ପ୍ରଥମ ସୋସିଆଲ ମିଡ଼ିଆକୁ ଆସିକିରି ତାର ନିଜ ଦୁଃଖ ଜଣେଇଲା। ମୁଁ ନିଜେ ଗୋଟେ ବଜାର ଉପରେ, ଏବେ ବି ମୋ ଆଇଡ଼ିରେ ଘୁରି ବୁଲୁଛି, ବଜାର ଉପରେ ବସିକି ମୁଁ ପ୍ରଥମେ ଦର୍ଶକଙ୍କୁ ଅନୁରୋଧ କରିଥିଲି, ଦର୍ଶକଙ୍କୁ ହାତ ଯୋଡ଼ିଥିଲି ଗୋଟେ ପରିବାରର ମେମ୍ବର ହିସାବରେ ଯେ ଦେବତାମାନେ, ଦର୍ଶକମାନେ, ଆପଣମାନଙ୍କର କିଛି କିଛି ସାହାଯ୍ୟ ହୁଏତ ଆଜି ଗୋଟେ ଜୀବନ ବଞ୍ଚି ଯାଇପାରେ। ମୋରି କଥାର, ମୋରି ସୋସିଆଲ ମିଡ଼ିଆ ପୋଷ୍ଟରେ ମୋରି ପ୍ରଭାବଟା ଏତେ ଜୋର ଯାଇଥିଲା ଯେ କି ସାରା ଓଡ଼ିଶାର ଦର୍ଶକ ପ୍ରତ୍ୟେକ ଗାଁ ମଞ୍ଚରେ ବି, ଗାଁ ଡ୍ରାମାରେ ବି, ଗାଁ ପାଲାରେ ବି ତା ପାଇଁ ଲୋକ ପଇସା ଆଦାୟ କରିଛନ୍ତି। ଯାହା ହଉ, ସେ ଆଜି ଯେତିକି ସୁସ୍ଥ ହେଇକି ଆସିଛି କେବଳ ଆପଣମାନଙ୍କ ଆଶୀର୍ବାଦରେ। କିନ୍ତୁ ଆପଣମାନଙ୍କ ଧନକୁ ହଡ଼ପ କରିଥିବା ଏ ଛତରଖିଆ ୟାଙ୍କର ଆଜି ସ୍ୱପ୍ନ ମହଲରେ ଚାକିରି କରି ନିଜକୁ ଗୋଟେ ବଡ଼ ୟାଙ୍କର ଭାବି ଅଭଦ୍ରଟା। ତାର ସବୁ ମେସେଜ ମୁଁ ରେକର୍ଡ଼ିଂ କରିଛି, ଆପଣମାନଙ୍କୁ ପୋଷ୍ଟ କରୁଛି, ଦେଖିବେ। ଯେଉଁଭଳି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛି ସମସ୍ତଙ୍କୁ ସୋସିଆଲ ମିଡ଼ିଆରେ ସେ ପାଣିପାଏ। ତାର ସବୁ କେସ୍, କେଉଁଠି କେଉଁଠି ମାଡ଼ ଖାଇଛି, କ'ଣ କରିଛି, ସବୁ ମୁଁ ପୋଷ୍ଟ କରିଛି। ମୁଁ ଖାଲି ଏ ଭିଡ଼ିଓଟା କଲି ଏଥିପାଇଁ ଯେ ମଞ୍ଜୁ ଆଜି ସ୍ୱୀକାର କରୁଛି ଯେ ଏ କଥାଟି ଯେ ତା ପାଇଁ ଯେତିକି ଟଙ୍କା ଆଦାୟ ହେଇଥିଲା, ସେ ପାଇଛି ମାତ୍ର 40,000 ଟଙ୍କା। ଆଉ ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଦେଖେଇଲି। ଆଉ ତା ବିଷୟରେ ଆପଣମାନଙ୍କୁ ସ୍ୱତନ୍ତ୍ର ପୋଷ୍ଟ କରିକି ଆପଣମାନଙ୍କୁ ଦେଖେଇବି, ଯାହା ସେ କରିଛି, ଯାହା ସେ କାଣ୍ଡ କରୁଛି, କେଉଁଠି କେଉଁଠି ମାଡ଼ ଖାଇଛି, କେମିତି ତା ବେକକୁ କିଏ କାଟି ଦେଇଥିଲା, କେତେଟା ଷ୍ଟିଚ୍ ପଡ଼ିଥିଲା, ସୁକିନ୍ଦା, ବାଲେଶ୍ୱର। ଆଉ ଗୋଟେ କଥା ଆଜ୍ଞା, ସେ ଟିକେ ଟିକେ କଥାରେ ମା ପାଖକୁ ଯାଉଛି ଆଉ ଜିଲ୍ଲା ଫିଲିଙ୍ଗସ୍ ବି ଆଣୁଛି। ବାଲେଶ୍ୱର, କଟକ। ମୁଁ କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ଛୁଆ, କିନ୍ତୁ ବାଲେଶ୍ୱରରେ ମୋର ଘର, ବାଲେଶ୍ୱରରେ ମୁଁ ରୁହେ। ବାଲେଶ୍ୱରରେ ମୋର ବି ଫଙ୍କସନ୍ ଅଛି, ଫଙ୍କସନ୍ରେ ଚଢ଼ିଲେ ମୋତେ ନିଜ ମାଟି ଭଳିଆ ଲାଗେ। ଓଡ଼ିଶା ମାଟିର ଛୁଆ ମୁଁ। ମୋତେ ତୁ ଯେତେ ଫିଲିଙ୍ଗସ୍ କଲେ ବି ଆସିବ ନାହିଁ। ମୁଁ ଖାଲି ଏତିକି ଯାଉଛି, ଯେଉଁ ଭାଇମାନେ ତାକୁ ଟିକେ ଜାଣିଦେବେ, ଟିକେ ମତାମତ ଦେବେ, ପ୍ରକୃତରେ ସେଟା ଗଲୁଆ, ମାଡ଼ୁଆ, ଜାରଜ, ଛତରଖିଆ, ବାରବୁଲା, ଆଉ କିଛି କହିପାରିବିନି। ଆପଣମାନେ ଲେଖିବେ। ମଞ୍ଜୁ କମେଣ୍ଟଟାକୁ ଦେଖନ୍ତୁ। ଧନ୍ୟବାଦ ମଞ୍ଜୁ ଭଉଣୀ, ଭଲରେ ଅଛୁ ତ? ଜୟ ଜଗନ୍ନାଥ।